ତ ଆଜି ତ ଅଛି ପବିତ୍ର ଅଗଷ୍ଟ 15। ଅଗଷ୍ଟ 15 ଲାଗି ଫୁଲ ତ ନିହାତି ଦରକାର। ଆଉ ଆମର ଦେଖନ୍ତୁ, ଗୋଟେ ଛୁଆଟେ ଫୁଲ ତୋଳୁଛି, ବାରିଆଲ, ବହୁତ ବଢ଼ିଆ ପିଲାଟେ। ଆଉ ବହୁତ ଗୁଡ଼ିଏ ଫୁଲ ତୋଳି ସାରିଲେଣି, ଦେଖିପାରୁଥିବେ। ଆଉ ଆମର ସ୍କୁଲରେ ବହୁତ ଫୁଲ ଗଛ ଅଛି, ଦେଖିପାରୁଥିବେ ଆପଣମାନେ, ପ୍ରବଳରୁ ପ୍ରବଳ ଫୁଲ ଗଛ ଅଛି। ଆଉ ସକାଳୁ ସକାଳୁ ତୋଳା ତୋଳି ଆରମ୍ଭ ହେଇଯାଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ପ୍ରୋଗ୍ରାମ ଆମର ହେଉଛି।
शाबाश बेटा।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ତ ହେଉଛି ପବିତ୍ର 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖିପାରୁଥିବେ, ମୁଁ ବି ଗୋଟେ ପତାକା ଆଜି କିଣିଛି। ପତାକାକୁ ଦେଖନ୍ତୁ କେମିତି ଫର ଫର କରିକି ଉଡ଼ଉଛି। ଆଉ ବହୁତ ମଜା ଲାଗେ ପତାକା ଉଡ଼େଇବା ଲାଗି। ଛୋଟବେଳେ ବି ଆମେ ସ୍କୁଲରୁ ପଢ଼ୁଥିଲା ବେଳେ ପତାକା କିଣନ୍ତି, ବଡ଼ ହେଲା ମଧ୍ୟ ସେଇ ଅଭ୍ୟାସ ରହିଛି, ଅଭ୍ୟାସ ଜମା ଚେଞ୍ଜ ହେଇନାହିଁ। ଆଉ ଏବେ ବି ଚାଲନ୍ତୁ ଯିବା, ଆମ ସ୍କୁଲରେ କ'ଣ କେମିତି ସେଲିବ୍ରେସନ୍ କରାହେବ ମୁଁ ଆପଣଙ୍କୁ ଲାଷ୍ଟ ତକ ଦେଖେଇବି। ଆଉ ଡେରି କରିକି ଚାଲନ୍ତୁ।
अरे, कहना क्या चाहते हो?
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଗାଁର କୁନି କୁନି ଛୁଆମାନେ ବହୁତ ସୁନ୍ଦର ସଜ ହେଇକି ଆସିଛନ୍ତି ସ୍କୁଲକୁ ଜାତୀୟ ପତାକା ନେଇକି। ସେମାନଙ୍କ ମଧ୍ୟରେ ମଧ୍ୟ ସ୍ୱାଧୀନତା ଦିବସ ଦେଖିବା ଲାଗି ତାଙ୍କର ବି ଇଚ୍ଛା ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜ ହେଇକି ସେମାନେ ଆସିଛନ୍ତି। ଚାଲନ୍ତୁ ଯିବା, ସ୍କୁଲର ପ୍ୟାରେଡ଼ ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପ୍ୟାରେଡ଼ କାମ, ପ୍ୟାରେଡ଼ ସୁରୁ ହୋଇଯାଇଛି। ବହୁତ ସୁନ୍ଦର ଏବେ ଲାଗୁଛି। ଆଉ ଆଜି ପାଖାପାଖି 250 ଖଣ୍ଡ ପିଲା ଆଜି ଆସିଛନ୍ତି। ପଡ଼ିଆ ପୁରା ଫୁଲ୍ ହେଇଯାଇଛି। ଚାରି ମାନେ ଗୋଟେ ସରାଉଣ୍ଡିଂ ପଡ଼ିଆରେ ପୁରା ପିଲା ଆସୁଛନ୍ତି ଗୋଟେ ଗୋଟେ କରିକି। ଆପଣ ଦେଖିପାରୁଥିବେ, ଝିଅ ପିଲା ଗୋଟେ ଲାଇନ୍, ପୁଅ ପିଲା ଗୋଟେ ଲାଇନ୍, ଆଉ ସମସ୍ତଙ୍କ ହାତରେ ପତାକା ଅଛି। ଆହୁରି ଆଗକୁ ମଧ୍ୟ ଏମିତି ବହୁତ କାର୍ଯ୍ୟକ୍ରମ ହେବାର ଅଛି। ଗୋଟେ ପରେ ଆମେ ଦେଖିପାରୁଥିବେ, ସରାଉଣ୍ଡିଂଟା ଦେଖନ୍ତୁ, କେତେ ବଡ଼ ସରାଉଣ୍ଡିଂଟା ଅଛି ଆପଣଙ୍କର। ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ, ପଡ଼ିଆରେ ପୁରା ପିଲା ପ୍ୟାକଅପ୍।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଲାମାନେ ପଡ଼ିଆରୁ ଘୁରିକି ଆସିଲା ପରେ ପରେ ସ୍କୁଲର କ୍ୟାମ୍ପସ୍ ଭିତରେ ପଶି ସାରିଲେ। ମୁଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଫାଷ୍ଟ ଟୁ ଲାଷ୍ଟ ତକ ଯେତେକ ପିଲା ଅଛନ୍ତି, ସେଠି ଦୂରରେ ଆମେ ଦେଖିପାରୁନଥିଲେ, ଏଠି କ୍ଲିୟର ଭାବରେ ଆମେ ଦେଖିପାରିବା। ଆଉ କେତେ ଛୁଆ ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରା ଗେଟଅପ୍ରେ ଛୁଆମାନେ ଆସିଛନ୍ତି। ଆଉ ଆଜି ତାଙ୍କ ଭିତରେ ବହୁତ ଉତ୍ସାହ ଉଲ୍ଲାସ ରହିଛି। ଆଉ ଏମିତି ଆମେ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ ଆପଣମାନେ, କୁନି କୁନି ଛୁଆମାନେ ବି ତା ଦେହରେ ସାମିଲ ହେଇଛନ୍ତି। ଆଉ ସମସ୍ତେ ନାରା ଦେଇ ଦେଇକା ଚାଲିଛନ୍ତି, "ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।" ଏଇଭଳି ଭାବରେ ନାରାରେ ପରିବେଶ ସମ୍ପୂର୍ଣ୍ଣ ପ୍ରକମ୍ପିତ ହେଇଚାଲିଛି। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଗୋଟେ ଭଲ ଜିନିଷ ଆପଣମାନେ ଦେଖନ୍ତୁ, ପିଲାଙ୍କ ଡ୍ରେସ୍ ୟୁନିଫର୍ମ ସେମାନେ କଲର୍ କରିକି ଆଣିଛନ୍ତି ଏବଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବଂ ସମ୍ପୂର୍ଣ୍ଣ ସେମାନେ ଗୋଟେ ଧାଡ଼ିରେ ବି ଠିଆ ହେଇଛନ୍ତି, ଅଲଗା ଠିଆ ହେଇନାହାନ୍ତି। ଏମାନେ ହେଉଛନ୍ତି ହଷ୍ଟେଲ ପିଲା ଆମର। ତାଙ୍କ ଭିତରେ ମଧ୍ୟ ସେଇଭଳି ସ୍ୱାଧୀନତା ଭାବ ଜାଗ୍ରତ ହେଇଥିବାରୁ ବା ସେମାନେ ଗୋଟେ ସଂଗ୍ରାମୀ ଭାବରେ ନିଜକୁ ପରିଚୟ ପ୍ରଦାନ କରୁଛନ୍ତି।
वाह, क्या सीन है! वाह, क्या सीन है!
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସ୍କୁଲରେ ପତାକା ଉତ୍ତୋଳନ ସରିସାରିଲା ପରେ ପରେ ଆମେ ବର୍ତ୍ତମାନ ପାଇଁ ଗାଁ ଭ୍ରମଣରେ ଚାଲିଛୁ। ଆଉ ଗୋଟେ ପ୍ରାତଃ ଭ୍ରମଣ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ପାଖାପାଖି 2 କିଲୋମିଟର ଆମେ ଚାଲି ଚାଲିକି ଆସିଲୁଣି। ଗାଁ ବି ସରିନି, ଆହୁରି ବାଟ ଅଛି। ଆଉ ଦୁଇ ତିନି ଜାଗା ପତାକା ବି ଉତ୍ତୋଳନ କଲୁଣି। ଗୋଟେ ହେଲା ଏନ୍ଏମ୍ ଅଫିସରେ, ଗୋଟେ ପଞ୍ଚାୟତ ଅଫିସରେ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଗୋଟେ ଫାର୍ମ ହାଉସ୍ ସେଠି ଅଛି, ଆଉ ସେ ଫାର୍ମ ହାଉସ୍ରେ ପତାକା ଉତ୍ତୋଳନ କରିବା ଲାଗି। ଦେଖନ୍ତୁ, ସାର୍ମାନେ ଛୁଆମାନଙ୍କୁ ସାଇଜ୍ କରି ନେଉଛନ୍ତି। ଏଠି ଆମର ପିଟି ସାର୍ ଅଛନ୍ତି, ହେଲା। ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଆମର ଅଗଷ୍ଟ 15ର। ଆଉ ତାଙ୍କର ଏଇଟା ଶେଷ ବର୍ଷ ଅଛି। ଆଉ ଚାଲନ୍ତୁ, ତାଙ୍କୁ ଭଲରେ ଭଲରେ କେମିତି ଏ ବର୍ଷଟା ପାଳନ କରିବା।
जान दे देंगे इसके लिए। क्या बात कर रहे हो आप?
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ବଲୟ ଫାର୍ମରେ। ଆଉ ବଲୟ ଫାର୍ମ ଦେଖନ୍ତୁ ଆପଣ, ବହୁତ ଗଛ ଲାଗିଛି, ଫଳ ଗଛ ଭର୍ତ୍ତି ହେଇଛି ଆଉ ଫାର୍ମ ହାଉସରେ। ଦେଖନ୍ତୁ, ଏଠି ପଛରେ ଦେଖନ୍ତୁ, ପେଡ଼ ମାନେ ପିଜୁଳି ଗଛରେ ପିଜୁଳି ବି ହେଇଛି। ଆଉ କୁକୁଡ଼ା ବହୁତ ଅଛନ୍ତି ଆ ଭିତରେ। ମୁଁ ଦେଖାଇ ଦେଉଛି, ପାଖକୁ ଟିକେ ରୁହନ୍ତୁ। ତାପରେ ହେଉଛି ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି। ଦେଖିପାରୁଥିବେ, ଏଠି ପେଡ଼ା ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ପେଡ଼ା ଏଠି ହେଇଛି, ଦେଖିପାରୁଥିବେ ଏଠି। ଆଉ ଦେଖନ୍ତୁ, ଗଛରେ ବହୁତ ପେଡ଼ା ହେଇଛି ସବୁ। ଏମିତି ଏ ଗଛରେ ସବୁ ବହୁତ ଗୁଡ଼ିଏ ଗଛ ଅଛି, ତ ଦେଖିପାରୁଥିବେ।
क्या बढ़िया था गुरु।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରାତଃ ଭ୍ରମଣ ସରିସାରିକି ଆମେ ଛୁଆମାନଙ୍କ ସାଙ୍ଗରେ ଚାଲି ଚାଲିକା ଯାଉଛୁ। ଆଉ ଛୁଆମାନେ ଏଠି ସେ ଯେଉଁ ଯାଇଥିଲେ ଫାର୍ମ ହାଉସ୍କୁ, କିଛି ତାଙ୍କର ଜଳଖିଆ ମାନେ ବିସ୍କୁଟ୍ ଆଉ କେକ୍ ଦେଇଥିଲେ। ଛୁଆମାନେ ଖାଇ ଖାଇକି ଆସୁଛନ୍ତି। ଆଉ ଛୁଆ ବି ଥକି ଯାଇଛନ୍ତି, ପାଣି ଫାଣି ପିଆ ପିଇ କରି ଚାଲିଛନ୍ତି। ଦେଖନ୍ତୁ, ଆଉ ସବୁ ଛୁଆମାନେ ଯାଉଛନ୍ତି, ହେଲା। ସବୁ ଛୁଆ ଖୁସି ଅଛନ୍ତି। ଆଉ ଚାଲନ୍ତୁ ଯିବା, ଆଗ ଛୁଆମାନଙ୍କୁ ଦେଖିବା। ବହୁତ ଗୁଡ଼ିଏ ଗାଁ ବୁଲାବୁଲି କରିକି ଆସି ସାରିଲୁଣି, ପୁରା ଥକିଲୁଣି। ବର୍ତ୍ତମାନ ଦେଖନ୍ତୁ, ସେଉ ବୁନ୍ଦିଆ ମିଳିଯାଇଛି। ତ ଅଗଷ୍ଟ 15ରେ ସେଉ ବୁନ୍ଦିଆ ଖାଇବାର ମଜା ହେଉଛି ଅଲଗା ପ୍ରକାର ଗୋଟେ ମାନେ ଇମୋସନ୍। ଚକୋଲେଟ୍, ବିସ୍କୁଟ୍ ଯାହା ବି ଖାଇଲେ, ସେଉ ବୁନ୍ଦିଆ ନ ଖାଇଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ସାର୍ ଆମର ଏଠି ସବୁ ଯାକ ପତାକାକୁ ଗୋଛେଇକି ଆଣୁଛନ୍ତି। ଏଠି ଗୋଟେ ସାର୍ ଦେଖନ୍ତୁ, ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ତାଙ୍କ ସାର୍, ଆପଣଙ୍କ ଟିଫିନଟା କ'ଣ ହେଲା କି?
ମୋ ଟିଫିନ ସାର୍ ନେଇ ନେଲେ।
ତ ଠିକ୍ ଅଛି। ଦେଖନ୍ତୁ, ସେଉ ବୁନ୍ଦିଆ ହେଉଛି ଆମର ଗୋଟେ ଇମୋସନ୍। ଅଗଷ୍ଟ 15ରେ ବିସ୍କୁଟ ଚକୋଲେଟ୍ ଯାହା ବି ଖାଇଲେ ମନ ମାନିବ ନାହିଁ, ସେଉ ବୁନ୍ଦିଆ ନ ଖାଇଲେ। ଠିକ୍ ଅଛି?
ହବ, ସେଟା ହବ।
ସେଥିପାଇଁ ବି କିଛି କମେଣ୍ଟ ବି କରନ୍ତି, ବନ୍ଦେ ମାତରମ୍।
ପତାକା।
ପତାକା ଫତାକା କିଛି ନେବାର ନାହିଁ। ଚାଲନ୍ତୁ, ବର୍ତ୍ତମାନ ସ୍କୁଲ ଯିବେ।
कौन है ये लोग? कहां से आते हैं ये?
ବର୍ତ୍ତମାନ ପାଖାପାଖି ଟାଇମ୍ ହେଲାଣି ଦିନ 12ଟା 30। ବହୁତ କାମ ସରିଲାଣି, ନାଚ ଫାଚ ସରିଲା। ବର୍ତ୍ତମାନ ଦେଖନ୍ତୁ, ସେଉ ବୁନ୍ଦିଆ ଦିଆଯାଉଛି ଆଉ ବହୁତ ଜୋରେ ଭିଡ଼ ହେଇଛି। ମୁଁ ଦେଖାଉଛି ସେଉ ବୁନ୍ଦିଆ ସବୁ କେଉଁମାନେ ସବୁ ଦେଉଛନ୍ତି। ସାର୍ମାନେ ପାଖକୁ ନେଇ ଦେଖାଇ ଦେଉଛି ଆପଣମାନଙ୍କୁ।
ए हे, रहा नहीं जाता, तड़प ही ऐसी है ना। नहीं।
ବର୍ତ୍ତମାନ ଦେଖିପାରୁଥିବେ, ପୁରା ଗୋଟେ ଡିସ୍ରେ ସେଉ ଆଉ ବୁନ୍ଦିଆ ପୁରା ଭରାଇ ରଖାହେଇଛି ଆଉ ସବୁ ଛୁଆମାନେ ଦେଉଛନ୍ତି। ଏଠି ଦେଖନ୍ତୁ, ଆମ ଚିତ୍ତ ସାର୍ ବି ଅଛନ୍ତି, ଏଠି ଆମର ଦିଦି ଅଛନ୍ତି, ଭାରତ ଦିଦି। ସମସ୍ତଙ୍କୁ ସହଯୋଗ କରୁଛନ୍ତି। ସମସ୍ତଙ୍କ ହାତକୁ, ଛୋଟ କୁନି କୁନି ଛୁଆମାନଙ୍କ ହାତକୁ ବଢ଼ାଇ ଦେଉଛନ୍ତି ଖାଦ୍ୟ ବା ଟିଫିନ୍, ଯେଉଁଟାକି ଆମେ କରୁଛୁ ସେଉ ବୁନ୍ଦିଆ। ଆଉ ଛୁଆଙ୍କର ଗୋଟେ ଖୁସି, ସ୍କୁଲକୁ ଯିବା, ଆଜି ସ୍କୁଲରେ କ'ଣ ଆମକୁ ଦେଇଥିବେ ଖାଇବା ଲାଗି। ଦେଖନ୍ତୁ, ମୁଁ ବି ଗୋଟେ ସେଉ ବୁନ୍ଦିଆ ପାଇଯାଇଛି, ମୁଁ ବି ଆଣିକି ବହୁତ ଖୁସି। ଆଉ ଚାଲନ୍ତୁ, ସେଉ ବୁନ୍ଦିଆ ଟିକେ ଖାଇଦେଇକି ଆଉ ପିଲାମାନଙ୍କ ସାଙ୍ଗରେ ଟିକେ ମଜାମସ୍ତି କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମୋ ପ୍ରିୟ ଛାତ୍ରଛାତ୍ରୀମାନେ, ଠିକ୍ ଅଛି। ଆଉ ସମସ୍ତେ ସେଉ ବୁନ୍ଦିଆ ପାଇସାରି ବହୁତ ଖୁସି ଅଛନ୍ତି, ହେଲା। ଆଉ ସେଉ ବୁନ୍ଦିଆ ଖାଇସାରି ଛୁଆମାନେ ସବୁ ମିଡ୍ ଡେ ମିଲ୍ ଖାଇକି ସବୁ ଯିବ। ମିଡ୍ ଡେ ମିଲ୍ ବ୍ୟବସ୍ଥା ବି ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଛୁଆଙ୍କ ସାଙ୍ଗରେ ଫଟୋ ଉଠେଇଦେବା।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
Happy Independence Day, all of you.
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଛୁଆମାନେ ଯେତିକି ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ଗାଁ ବୁଲା ଥିଲା, ପତାକା ଉତ୍ତୋଳନ ସବୁ ସାରି ସାରିଲେ। ବର୍ତ୍ତମାନ ପାଇଁ ଛୁଆମାନେ ଥକି ବି ଗଲେଣି। ଖରା ବି ବହୁତ ଜୋର ଅଛି, ଆପଣ ଦେଖିବେ ତାଙ୍କ ମୁହଁ ଉପରେ ପଡ଼ୁଛି। ଆଉ ଛୁଆ ସେଉ ବୁନ୍ଦିଆ ପାଇଁ ଟିକେ ଟିକେ ଖାଇ ଦେଇ ସାରିଲା ପରେ ଆମର ମିଡ୍ ଡେ ମିଲ୍ ଅଛି। ଆଉ ଯଦି ଛୁଆମାନେ କିଛି କହିବା ପାଇଁ ଚାହୁଁଛ, ଟିକେ ଟିକେ କହିଦିଅ।
ସାରଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରବ, ଲାଇକ୍ କରବ, କମେଣ୍ଟ କରବ।
Thank you.
Like और शेयर ठोक दीजिए। महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।